ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Alok Kumar blog. ମୁଁ ଏବେ ଅଛି ଦୀଘା ବିଚ୍ ପାଖାପାଖି। ଏବେ ପାଣି ଶୁଖିଯାଇଛି, ଏବେ ଦେଖିପାରୁଥିବେ ଆପଣ। ସେଇ ଲୋକେସନ୍ ଅଳ୍ପ କିଛି କେନାଲ ଭଳିଆ ମାନେ ଜଣାପଡ଼ୁଛି। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଜଣାପଡ଼ୁନି ମାନେ ସି ବିଚ୍ ପାଖାପାଖି ମୁଁ ଅଛି। ପାଣି ପୁରା ଶୁଖିଯାଇଛି ଏବେ। ଗାଈମାନେ ଏଠି ଚରୁଛନ୍ତି, ଆପଣ ଦେଖିପାରୁଥିବେ ସେପଟେ। ତାପରେ କୁମ୍ଭୀର ବି ଧରା ହେଇଥିଲା ଏପଟେ, କୁମ୍ଭୀର ଧରା ହେଇଥିଲା ଏପଟେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ମୋ ପାଖକୁ ଯାଉଛି ଏବେ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏପଟେ ପାଣି ଏପଟେ ଏମିତି ଯାଇଛି, ସେପଟେ ପାଣି ଯାଇଛି ଏପଟେ ଆମର ସେପଟେ। ଏଇଟା ରାସ୍ତା ଏପଟେ ଆସିଛି ବିଚ୍କୁ ଏପଟେ। ହା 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 ହା। ଏଇଟା ଦେଖିପାରୁଥିବେ, ଏଇଟା ରାସ୍ତା ବିଚ୍ ଆଡ଼କୁ। ଆମେ ଏଇପଟେ ଆସିଲୁ। ଏଇଟା ହେଲା ପୁରା ଭିଉଟା, ଆପଣ ଦେଖିପାରୁଥିବେ ପୁରା ଭିଉ। ଏପଟେ ଖାଲି ନିଛାଟିଆ, ଖାଲି ଝାଉଁ ବଣ ଦେଖିପାରୁଥିବେ। ଚାରିପଟେ ଖାଲି ଝାଉଁ, ଝାଉଁର ଜଙ୍ଗଲ। ମୁଁ ଏବେ ଯାଉଛି, ଗାଡ଼ି ପାଖକୁ ଯାଉଛି। ଚାଲି ଚାଲି ମୋ ଗୋଡ଼ କ'ଣ ହେଇଗଲାଣି। ଓଫ୍ ଓଫ୍, ସେମାନେ ସବୁ ପଳେଇଲେଣି, ମୋତେ ଛାଡ଼ିକି ସମସ୍ତେ ପଳେଇଲେ। ମୁଁ ଏକୁଟିଆ ରହିଗଲି। ଦୌଡ଼ି ଦୌଡ଼ିକି ପଳେଇବି। ଏ ଜଙ୍ଗଲ ଯୋଉ ଭଳିଆ ହେଇଛି, ଲାଗୁଛି ବାଘ ଫାଘ ଆ ଭିତରେ ସବୁ ଅଛନ୍ତି। କିଛି ଗ୍ୟାରେଣ୍ଟି ନାହିଁ, କହିହେବନି, ବାଘ ଥାଇ ବି ପାରେ। କାହିଁକିନା କେତେବେଳେ ନନ୍ଦନକାନନ ବାହାରି ଯାଉଛି, ଡେଇଁକି ପାଚେରୀ ଡେଇଁ ପଡ଼ୁଛି, ଆଉ ନଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ଖାଲି ବାଲି, ଚାଲି ହେଉନି, ଖାଲି ବାଲି, ଖାଲି ବାଲି। ଏଇଟା କ'ଣ ଗଛ, ମୋତେ ରିପ୍ଲାଏ ଦେବେ, କମେଣ୍ଟରେ ଜଣେଇବେ ଏଇଟା କ'ଣ। ଚାଲନ୍ତୁ ଯିବା ଏବେ। ଓହୋ ହୋ ହୋ, କିଛି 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 କିଛି। ଓ, ସେଇଠି ମୋ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ ଆପଣ ମୋ କାର୍। ସେଠି ଆମର ସବୁ ପାର୍ଟନର ମାନେ ଠିଆ ହେଇଛନ୍ତି। ଏବେ ପହଞ୍ଚିଗଲୁ ବିଚ୍ ପାଖାପାଖି। ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ ପାଖାପାଖି। ଆପଣ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଆକ୍ଚୁଆଲି ପବନ ହେଉଛି ତ ଜୋରରେ, ସେଥିପାଇଁ ମୋ କ୍ୟାମେରାଟା ବୋଧେ କାମ କରୁନି ବୋଧେ। ଦେଖିପାରୁଥିବେ ଆପଣ, ପୁରା କଳା କଳା ବାଦଲ, ପୁରା ପବନ।
ଜୋରେ ହେଉଛି। ଏପଟେ ବି ଝାଉଁବଣ ପୁରା। ଦୀଘା ସାଇଡ଼ରେ ସୁଟିଂ ଫୁଟିଂ କରିବା ପାଇଁ ଆପଣ ଦେଖନ୍ତୁ, ପୁରା ବେଷ୍ଟ ବେଷ୍ଟ ଲୋକେସନ୍। ଦେଖନ୍ତୁ, ମାନେ ପଇସା ବସୁଲି ହେଇଗଲା ପୁରା ଆଜି। ଏତେ ବାଟ ଆସିବାର ମନ କାମନା ପୂର୍ଣ୍ଣ ହେଇଗଲା। ସେଇପଟେ ଆମ ଟିମ୍ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଟିମ୍ ପୁରା ଏନ୍ଜୟ କରୁଛନ୍ତି ଆସିକି ପୁରା, ଦେଖିପାରୁଥିବେ ଆପଣ। ବାସ୍ ବାସ୍, ଦୀଘା ଆସିକି ପୁରା ଆମ ଟିମ୍ ପୁରା ଏନ୍ଜୟ କରୁଛନ୍ତି ନା କଣ?
ଦୀଘା।
ଦୀଘା। ଦୀଘା ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଆପଣମାନେ ଯଦି ଦୀଘା ଆସୁଛନ୍ତି, ତା ପାଖାପାଖି ଆପଣ ଯେଉଁ ଝାଉଁବଣ, ୟୁକାଲିପଟାସ୍ ବଣ ଅଛି, ସେଠି ଆପଣ ଯଦି ପିକନିକ୍ କରିବେ, ଆପଣ ବହୁତ ଏନ୍ଜୟ କରିବେ। ଏବଂ ଦୀଘା ଏକେ ଗୋଟେ ଭେରି ବ୍ୟୁଟିଫୁଲ୍ ପ୍ଲେସ୍ ଏବଂ ଅଲସୋ ବ୍ୟୁଟିଫୁଲ୍ ବିଚ୍। ଆପଣମାନେ ଆସିଲେ ଏକି ବହୁତ ଏନ୍ଜୟ କରିବେ। ତେଣୁ ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ। ଆମେ ବି ଏଠି ଏନ୍ଜୟ କରୁଛୁ, ଆପଣମାନେ ଆସି ଏନ୍ଜୟ କରନ୍ତୁ, ଆମର ଆଶା ଓ ଆକାଂକ୍ଷା।
ଆପଣଙ୍କୁ ସାର୍ ବିଚ୍ ଆସିକି କେମିତି ଲାଗୁଛି? ଦୀଘା beach।
I am enjoying my life.
Enjoy.
I am enjoying my life and so I am watching the beautiful scenery very nearby to the Bay of Bengal. And ଆପଣମାନେ ବି ଆସନ୍ତୁ, ଆପଣଙ୍କର ଯେ କି ଅବସାଦ ଜୀବନକୁ ଏଠି କିଛି ସମୟ ବିତାନ୍ତୁ, ଆପଣ ବି ନିଜର ଟେନସନ୍ ଷ୍ଟ୍ରେସ୍ ଦୂର କରନ୍ତୁ। You enjoy the nature of God gifted by gifted God.
ବାସ୍ ବାସ୍।
ରହିଲି, ଜୟ ଜଗନ୍ନାଥ।
ଏବେ ମୁଁ ପଳେଇ ଆସିଲି, ଆମ ଟିମ୍ ମେମ୍ବର ମାନଙ୍କ ପାଖକୁ ପଳେଇ ଆସିଲୁ। କିଛି କହିଲେନି ମଉସା କଣ? ହଁ, କିଛି କହିବେନି?
ହଁ, ଭୁଲି ଦିଅ।
ହଉ, ଆମେ ଯାଉଛୁ ଏବେ।
ସବୁ ଏଇଟା କଂକ୍ରିଟ ଖାଲି ଢଳେଇ।
ହଁ।
ଏଇଟା ଇଟା ନାହିଁ, ଖାଲି କଂକ୍ରିଟ ନା?
ହଁ, ଏଟା ଇଟା ନୁହେଁ।
ଖାଲି କଂକ୍ରିଟ। ଆଉ ସେ ଏଇଟା ସାର୍, ଏଇ ଢଳେଇଟା ଖାଲି କଂକ୍ରିଟ।
କୋଉଠି? ଓହୋ, ଆଚ୍ଛା।
ସେ କଲା ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କୋଣାର୍କ ମେରାଇନ୍ ଡ୍ରାଇଭରେ ଆଜ୍ଞା କିଛି କାମ ନାହିଁ, ଇଟାକୁ ଥୋଇ ଦେଇକି ପଇସା ନେଇଗଲେ, ସେ ସବୁ ଭାସିଗଲାଣି। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ଏଇ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାମ ଆଉ ଏ ଭିତରେ ଡିଫରେନ୍ସ ନାହିଁ।
ଗୋଟେ ଲୋକ ଗାଧଉଛନ୍ତି ଏପଟେ।
ହଁ, ଏବେ ଆସିଲା ଦୀଘାଟା।
ହଁ।
ଏଇଟା ବା ଦୀଘା ବିଚଟା।
ଏଇଟା ଉଦୟପୁର।
ଉଦୟପୁର, ହଁ, ଉଦୟପୁର ପରେ ଦୀଘା।
ହଁ, ଉଦୟପୁର ପରେ ଦୀଘା। ଏଇଟା ହେଉଛି ବର୍ଡର, ହେଉଛି ଆମର ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡର।
ତମର ଜମିର ଲୋକେସନଟା ଏଇ ସିଧାରେ?
ଗଲା ସେପଟ ଗଲେ କହିଲି ନା, ମୁଁ ଦେଖିଛି ନା, ସେଇଟା ସିଧା।
ଆଚ୍ଛା।
ସେଟା ଆଉ ରାସ୍ତା ନାହିଁ ଆଉ ଡାଇରେକ୍ଟ ଏଠିକି। ସେଇ ବଣେ ବଣେ ଭିତରେ ଆଉ।
ବିଲ।
କାଦୁଅ ପାଣି ଦେଖୁଛନ୍ତି?
ହଁ, କାଦୁଅ।
ଏଗୁଡ଼ା କ'ଣ ହୋଟେଲ?
ନା, ଏଟା କନଷ୍ଟ୍ରକ୍ସନ ହଉଛି, ସେଟା ମେରେନ୍ ଥାନା, ଏବେ ଥାନା।
ମେରେନ୍ ଥାନା ହେଇଥିବ ଆଉ। ଏଇଟା ମେରେନ୍।
ଏଇଠି ହୋଟେଲ କୋଉଠି? ମାନେ ଲୋକ ରହିବା ପାଇଁ?
ଉଦୟପୁର ବିଚଟା ୱେଷ୍ଟବେଙ୍ଗଲ ଯାଉଛି ନା?
ହଁ, ନା,
ଓଡ଼ିଶା।
ୱେଷ୍ଟବେଙ୍ଗଲ ଆମେ କହିଥିଲୁ। ଏଇ ସୀମା ବିବାଦ କାଫି ଦିନ ପର୍ଯ୍ୟନ୍ତ ଚାଲିନଥିଲା କି?
କୋଉ ପଟେ ଯିବା? ଏଇପଟେ ତ?
ହଁ, ଏବେ ଯାଇକି ସେ ଯୋଉ ଗାଡ଼ି ଆସୁଛି ସେଇପଟେ। ଏ ଯୋଉ ଇଲେକ୍ଟ୍ରିକ ପୋଲ ଗୁଡ଼ା ଲାଇଟ୍ ଜଳୁନି କି?
ହଁ।
ସେଟା ୱେଷ୍ଟବେଙ୍ଗଲ।
ସେଇଟା ୱେଷ୍ଟବେଙ୍ଗଲ ସୀମାଟା, ହଁ।
ତା ଏପଟୁ ଏଟା।
ରାଇଟ୍।
ଏଠୁ ଲେଫ୍ଟରେ ଆମେ ଯିବା, ତା ରାଇଟ୍ରେ।
ସେପଟକୁ ଯାଇପାରିବାନି ଆମେ?
ସେପଟୁ?
ହଁ।
ସେ ରାସ୍ତା ନାହିଁ।
ରାସ୍ତା ନାହିଁ ପା, ଆମେ ସେପଟୁ ଆସିବା।
ଏଇଠୁ ଯଦି ପାଦରେ ଯିବା କଥା ଯିବେ।
ମାନେ ଗଣ୍ଡଗୋଳ ଲାଗି ବନ୍ଦ କରିଛନ୍ତି ନା କଣ?
କେଟା?
ରାସ୍ତା।
ରାସ୍ତା ନା, ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ଆଉ ବେଙ୍ଗଲ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଭିତରେ ଡିମାର୍କେସନ ଅଛି ଆଉ।
ଏଠି ଡିମା ବହୁତ, ମାନେ ବେଙ୍ଗଲ ମାଡ଼ି ହେଇଥିଲା, ଭାଙ୍ଗା ଭାଙ୍ଗି କରାହେଇକି ଏଗୁଡ଼ା ସବୁ ଭାଙ୍ଗି ଦିଆହେଇଛି।
ହଁ।